ପାଳିତ ହେଲା ୬୮ତମ ୱାଇଲ୍ଡ ଲାଇଫ୍ ୱିକ୍। ଆସନ୍ତୁ ଦେଖିବା ଏ ରିପୋର୍ଟ।
ମୁଁ ସମ୍ଭବ ପଟ୍ଟନାୟକ, ଶ୍ରେଣୀ ଅଷ୍ଟମ, ଲିଟିଲ୍ ଫ୍ଲାୱାର ସ୍କୁଲର ଛାତ୍ର। ଆଜି ଏଠି ୬୮ତମ ୱାଇଲ୍ଡ ଲାଇଫ୍ ୱିକ୍ ପାଳନ ଅବସରରେ ପ୍ରସ୍ତୁତ ଥିଲି। ଏଇଠିକାର ଭାଷଣରୁ ମୁଁ ବହୁ କିଛି ଶିଖିଲି, କେମିତି ଜଙ୍ଗଲ ସୁରକ୍ଷା କରିହେବ, ବନଜୀବନର ରକ୍ଷା କରିହେବ, ଗଛ କେମିତି ଲଗାଇବା କଥା, କେମିତି ସାପ ଛୋଟ ମୋଟ ଜୀବଜନ୍ତୁମାନଙ୍କୁ ମାରିବା କଥା ନାହିଁ। ଏହା ଶିଖିକି ମୁଁ ବହୁତ ଅନୁପ୍ରାଣିତ ହେଲି ଆଉ ଏହାକୁ ପାଳନ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।
ମୁଁ ଅଶୋକ କୁମାର ମହାନ୍ତ। ଆଉ ୨୦୨୦ରେ ମୁଁ ବିଜୁ ପଟ୍ଟନାୟକ ସମ୍ମାନ ପାଇଛି ବନ୍ୟ ଜୀବନ ସୁରକ୍ଷା ଉପରେ। ଆଉ ଆମେ ସବୁବେଳେ କେବଳ ଦେଖୁ ଯେ ଜଙ୍ଗଲ କେମିତି ବିଭିନ୍ନ ଜନ୍ତୁ ପ୍ରାଣୀଠାରୁ କୀଟ ପର୍ଯ୍ୟନ୍ତ ଏବଂ ଜଙ୍ଗଲ ସୁରକ୍ଷା, କେମିତି ଜଙ୍ଗଲରେ ନିଆଁ ନ ଲାଗୁ, କେମିତି ଜଙ୍ଗଲ ଜନ୍ତୁକୁ ଶିକାର ନ ହୁଏ, ଏ ଉପରେ ଆମେ ସବୁବେଳେ ଧ୍ୟାନ ଦେଇଥାଉ। ଏବଂ ଦୀର୍ଘ ଦିନ ହେଲା ମୁଁ ଏସବୁ ଉପରେ ଦେଖୁଛି ଯେ ଆମ ଲୋକମାନଙ୍କୁ ଆମେ ଧୀରେ ଧୀରେ ସଚେତନ କରିଛୁ ଏବଂ ବର୍ତ୍ତମାନ ଆମେ ପୁଣି ଚଲେଇଛେ ଯେ କେମିତି ଆଉ ବେଶୀରୁ ବେଶୀ ଆମେ ବୃକ୍ଷରୋପଣ କରିପାରିବା, କେମିତି ବେଶୀରୁ ବେଶୀ ଲୋକଙ୍କୁ ଆୱାରନେସ୍ କରିପାରିବା, ଏ ଉପରେ ଆମେ ସବୁବେଳେ ଲାଗି ରହିଛୁ।